ଆଜିଠୁ ପୁରା ଯାଜପୁର ଜିଲ୍ଲାରେ ଲାଗିଲା ସପ୍ତାହାନ୍ତ ସଟଡାଉନ୍। ପୂର୍ବରୁ ଯାଜପୁରର ଦୁଇ ସହରାଞ୍ଚଳ ଯାଜପୁର ଟାଉନ ଓ ବ୍ୟାସନଗରରେ ସପ୍ତାହାନ୍ତ ସଟଡାଉନ୍ ଜାରି କରାଯାଇଥିବା ବେଳେ ଏବେ ପୁରା ଜିଲ୍ଲାରେ ଏହି କଟକଣା ଲଗାଯାଇଛି। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସମସ୍ତ 311 ପଞ୍ଚାୟତର ସରପଞ୍ଚମାନେ ନିଜ ନିଜ ପଞ୍ଚାୟତକୁ ସଟଡାଉନ୍ ଘୋଷଣା କରିଛନ୍ତି, ଯାହାକୁ କି ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଫଳରେ ଆଜି ଓ ଆସନ୍ତାକାଲି କେବଳ ସହର ନୁହେଁ, ପୁରା ଯାଜପୁରରେ ସଟଡାଉନ୍ କଟକଣା ବଳବତ୍ତର ରହିବ। ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବା ସହ ଜିଲ୍ଲାବାସୀ ସଟଡାଉନରେ ସହଯୋଗ କରନ୍ତୁ ବୋଲି ଜିଲ୍ଲାପାଳ ଚକ୍ରବୀର ସିଂ ରାଠୋର ପ୍ରକାଶ କରିଛନ୍ତି। ଆଜିର ସଟଡାଉନ୍ ଯୋଗୁଁ ଯାଜପୁରରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି ଓ ପୋଲିସ ପକ୍ଷରୁ ମାଇକିଂ ମାଧ୍ୟମରେ ଏହାକୁ କଡ଼ାକଡ଼ି ପାଳନ କରାଯାଉଛି।
ଯେମିତି ଆପଣ ଦେଖିପାରିବେ, ସହରାଞ୍ଚଳରେ ଆମର ସେ ଯେଉଁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଯେ ଅଛି, ସେ ଅନୁସାରେ ଆମର ଯାଜପୁର और ବ୍ୟାସନଗର ମ୍ୟୁନିସିପାଲିଟିରେ ଗତଥର ବି ଆମେ ସଟଡାଉନ୍ କରିଥିଲୁ। ଆମର କିଛି କିଛି ଏରିଆ ଅଛି ଯେ ପେରି ଅର୍ବାନ୍ और ସେ ସେମି ଅର୍ବାନ୍ ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି, ଯେମିତି ଆମର ଚଣ୍ଡିଖୋଲ ହେଲା, ଆମର କୁଆଖିଆ ହେଲା, ଏଇଠି ଦେଖିକି ଯେଉଁ ସେ ଏରିଆରେ ସରପଞ୍ଚ ମାନଙ୍କ ଥିଲେ, ସେ ଆମ ସାଙ୍ଗରେ କଥାବାର୍ତ୍ତା କରିଥିଲେ କି ସାର୍, ଆମର ବି କେସେସ୍ ବଢ଼ିବାର ଚାନ୍ସ ଅଛି, ଆମେ ଚାହିଁଥିଲୁ ୱିକେଣ୍ଡ ସଟଡାଉନ୍ କରିବା ପାଇଁ। ତ ଆମେ ତାଙ୍କୁ ପରମିସନ୍ ଦେଇଥିଲୁ। ସେହି ଲାଇନ୍ରେ ଏବେ ଯେଉଁ ଅଛି, ବାକି ସରପଞ୍ଚ ମାନଙ୍କ ବି ଫ୍ରଣ୍ଟରେ ଆସିଲେ। ଯେଉଁ ଲାଷ୍ଟ ଆମର ଖବର ଅଛି, ଆମର ଯେତେ ସରପଞ୍ଚ ଅଛନ୍ତି, ସେ ୱିକେଣ୍ଡ ସଟଡାଉନ୍ ତାଙ୍କ ତାଙ୍କ ନିଜ ଏରିଆରେ ୱିକେଣ୍ଡ ସଟଡାଉନ୍ କରିଦେଲେ। ତ ବର୍ତ୍ତମାନ ଯେ ଯେତେ ଅର୍ଡ଼ର ଅଛି, ସେ ସବୁ 311 ପଞ୍ଚାୟତ ଯେଉଁ ଆମର ଅଛି, ସେଇଠି ୱିକେଣ୍ଡ ସଟଡାଉନ୍ ସରପଞ୍ଚ ଲେଭେଲରେ ଆନାଉନ୍ସ ହେଲା। ଏହି ମିଶିକି ଆମର ଯାଜପୁରରେ ଯେଉଁ ରହିବେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର और ଏହି ଯେଉଁ ଇଣ୍ଡିଭିଜୁଆଲ ଅର୍ଡ଼ର ଆସିଲା, ସେ ସବୁ ସାଙ୍ଗରେ ମିଶିକି ଆମର ୱିକେଣ୍ଡ ଯେଉଁ ରହିବେ, ସଟଡାଉନ୍ ରହିବେ। ଓନ୍ଲି ଯେଉଁ ଏସେନ୍ସିଆଲ କମୋଡିଟି ରହିବେ, ସେ ଆଲାଉ ରହିବେ और ଯାହା ପାଇଁ ଗଭର୍ଣ୍ଣମେଣ୍ଟରେ ସ୍ପେସିଫିକଲି ଏକ୍ସେପସନ୍ ଅଛି, ଯେମିତି ମିଡ଼ିଆ ହେଲା, ଆମର ଟେଲିଫୋନ୍ ସର୍ଭିସେସ୍ ଅଛି, ଇଣ୍ଟରନେଟ୍ ସର୍ଭିସ୍ ଅଛି, ତା ସାଙ୍ଗରେ ଯେଉଁ ୱାର୍କ କରୁଛନ୍ତି ତାଙ୍କର ପାଖରେ ରହିବେ। ତ ଇଫେକ୍ଟିଭଲି କାଲି 2 ଦିନ ପାଇଁ, କାଲି ହଁ 2 ଦିନ ପାଇଁ, ସାଟର୍ଡେ ସଣ୍ଡେ ଆମର ଇଫେକ୍ଟିଭଲି ପୁରା ଯାଜପୁରରେ ୱିକେଣ୍ଡ ସଟଡାଉନ୍ ରହିବ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।